ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ମୁଁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆସନ୍ତୁ, ମୁଁ ଆଜି କ'ଣ ଦେବି ଆପଣମାନେ ଭାବୁଛନ୍ତି ନା? ନିଶ୍ଚୟ ଭାବୁଥିବେ ମୁଁ କ'ଣ ଦେବି ବୋଲି। ମୁଁ ଆଜି ଟିପ୍ସ ଦେଉଛି। ତାହେଲେ ଆସନ୍ତୁ ଦେଖିନେବା ଏଇ ଟିପ୍ସ ଗୁଡ଼ିକ କେମିତି ହେଇଛି ଆଉ ଆପଣଙ୍କର କେତେ ଉପଯୋଗୀ ହୋଇପାରୁଛି। ତାହେଲେ ଆସନ୍ତୁ ଦେଖିନେବା। ଫ୍ରେଣ୍ଡସ୍ ମାନେ, ଆପଣ ଯଦି ସଡ଼ନ୍ ଇଚ୍ଛା କରୁଛନ୍ତି ଆପଣଙ୍କର କିଛି ମଟର କି କାବୁଲି ଚଣା କି ନାଟି ଚଣା କ'ଣ ବି ୟୁଜ୍ କରିବା ପାଇଁ, ତାହେଲେ ଆପଣ ବତୁରେଇ ନାହାନ୍ତି, ଆପଣ ଭୁଲି ଯାଇଛନ୍ତି ବତୁରେଇବା ପାଇଁ, ହେଲେ ଆପଣ କେମିତି ଜଲ୍ଦି କରିପାରିବେ? ହେଲେ ଆପଣ ଟିକେ ପାଣିକୁ ଉଷୁମ କରି ନିଅନ୍ତୁ। କରିକି ଆମେ ଏ ଉଷୁମ ପାଣିରେ ଆମେ ମଟର ହେଉ କିମ୍ବା କାବୁଲି ହେଉ କିମ୍ବା ନାଟି ଚଣା ହେଉ, ଯେଉଁ ଚଣା ହେଉ, ରାଜମା ବି ହେଉ, ଆପଣ ବତୁରେଇ ନେବେ ଗୋଟେ 2-3 ଘଣ୍ଟା ପାଇଁ। 2-3 ଘଣ୍ଟାରେ ଆପଣଙ୍କର ରେଡ଼ି, ଆଉ ଆପଣ ତରକାରୀ କରିକି ବି ଖାଇପାରିବେ 2-3 ଘଣ୍ଟା ପରେ। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍ ମାନେ? ଆପଣମାନେ ଦେଖିଲେ ତ ଗୋଟିଏ ନୂଆ। ଆଉ ଏଇଠି ଆପଣମାନେ ଘୋଡ଼େଇ ନେବେ ଗୋଟେ କଭର୍ ଦେଇକି ଆପଣ ଘୋଡ଼େଇ ନେବେ, କାହିଁକିନା ବାଷ୍ପଟି ଯେମିତି ଉପରକୁ ଯିବନି, ଆପଣଙ୍କର ବତୁରି ଯିବ ସେଇ ଚଣାଟି। ତାହେଲେ ଆପଣଙ୍କୁ କେମିତି ଲାଗିଲା ଦେଖିଲେ ତ କେମିତି ମୁଁ ବତୁରେଇଲି। ଆଉ ଜଲ୍ଦି ଯଦି ଇଚ୍ଛା ଅଛି ତରକାରୀ ଖାଇବା ପାଇଁ ମଟର କିମ୍ବା କାବୁଲି କିମ୍ବା ନାଟି ଚଣା କିମ୍ବା ରାଜମା, ତାହେଲେ ଆପଣ ଏହିପରି ଭାବରେ ବତୁରାନ୍ତୁ ନା, ନିଶ୍ଚୟ କରିବେ ତରକାରୀ ଜଲ୍ଦି। ଆଉ ଗୋଟିଏ ଟିପ୍ସ ମୁଁ ଆପଣମାନଙ୍କୁ ଦେଉଛି। ଆପଣଙ୍କର ଫୁଲକୋବି ପୋକ ହେଇଯାଇଛି, ଆପଣମାନେ ଭାବୁଛନ୍ତି ମାର୍କେଟରୁ ଆଣିଲେ ହେଲେ ପୋକ ହେଇଯାଏନି ତ, ହେଲେ ଆପଣଙ୍କର କେମିତି ପୋକକୁ ଆମେ କାଢ଼ିବା? ତାହେଲେ ଆମେ କେମିତି ପୋକକୁ କାଢ଼ିବା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ମୁଁ ଗ୍ୟାସଟିକୁ ଲଗେଇ ନେଲି। ଆପଣଙ୍କର ଏଇ ଡିମ୍ଫଟିକୁ ମୁଁ କାଟି ନେଇଛି। କାଟିକି ଏହିପରି ଭାବରେ ଆମେ ଉପରେ ରଖିନେବା କୋବିଟିକୁ। କୋବିଟିକୁ ଟିକେ ରଖିନେବା, ଟିକେ ସ୍ଲୋ ଫ୍ଲେମ୍ରେ ଲଗେଇବା, ଯେମିତି ଆମର ପୋକ ବାହାରି ପଡ଼ିବ। ଆଉ ଟିକିଏ ସମୟ ରହିଗଲେ ପୋକ ବାହାରି ପଡ଼ିବ। ଆମେ କୋବିଟିକୁ ନେଇ କାଟିକି ଆମେ ରୋଷେଇ କରିପାରିବା। ତାହେଲେ ଫ୍ରେଣ୍ଡସ୍ ମାନେ କେମିତି ଲାଗିଲା? ନିଶ୍ଚୟ ଦେଖନ୍ତୁ ତ କେତେ ବଢ଼ିଆ କୋବିଟି, ପୋକ ବି ବାହାରି ପଡ଼ିବ। ଏମିତି କରିକି କାହିଁକି ଆମେ ପୋକକୁ ନଷ୍ଟ କରିଦେବାନି, ଆଉ ଖାଦ୍ୟ ବି ସେଫ୍ ରହିଯିବ। ଆପଣଙ୍କର ଯଦି ବି ଭଲ କୋବି ବି ଆସୁଛି, ଆପଣ ବି ଏମିତି କରିକି ବି ଆପଣ ପଲିଥିନ୍ ଦେହରେ ଆପଣ ଫ୍ରିଜରେ ରଖନ୍ତୁ, ଆଉ ପୋକ ବି ଲାଗିବନି, ଆପଣ କାଢ଼ିକି ସାଙ୍ଗେ ସାଙ୍ଗେ ରୋଷେଇ କରିପାରିବେ। ତାହେଲେ ଫ୍ରେଣ୍ଡସ୍ ମାନେ କେମିତି ଲାଗିଲା ଆପଣଙ୍କୁ ଟିପ୍ସଟି? ଆପଣମାନେ ତ ଦେଖିଲେ ଟିପ୍ସଟି। ହଉ, ତାହେଲେ ଏମିତି ଆମେ ଗ୍ୟାସଟିକୁ ଅଫ୍ କରିନେବା। ଦେଖନ୍ତୁ ତ ଫ୍ରେଣ୍ଡସ୍ ମାନେ କେମିତି ହେଇଗଲା କୋବିଟି। କୋବିଟି ଯଦି ପୋକ ଥିବ ଆପଣ ଏମିତି ତଳେ ଝାଡ଼ି ନେବେ। ଝାଡ଼ି ନେଲେ ଯାହା ପୋକ ବାହାରି ପଡ଼ିବ, ଆପଣମାନେ ରୋଷେଇ କରିକି ଆପଣ ଖାଇବେ। ଦେଖିଲେ ତ ଫ୍ରେଣ୍ଡସ୍ ମାନେ କେମିତି ଟିପ୍ସଟି ଲାଗିଲା କହିବେ ମୋତେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କବାଟ, ଆମର କବାଟ ଏମିତି ସାଉଣ୍ଡ ଯଦି କେଁ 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 ହେବ, ତାହେଲେ ଆପଣଙ୍କ ଘରକୁ ବହୁତ ଖରାପ ଆଉ ରୋଗ ବି ଛାଡ଼ିବନି। ତାହେଲେ ଆମେ କେମିତି କବାଟକୁ ଆଉ ସାଉଣ୍ଡ ହେବାକୁ ଦେବା ନାହିଁ? ତାହେଲେ ଆମେ ଗୋଟେ ଏମିତି ଅଏଲ୍ କିନ୍ ନେବା, ତା ଦେହରେ ନଡ଼ିଆ ତେଲ ଭରି କରି ନେବା। ନଡ଼ିଆ ତେଲ ଏଇ ଦିନେ ତ ଆପଣଙ୍କର ଜାଣିଛନ୍ତି ନଡ଼ିଆ ତେଲଟି ବସିକି ରହେ। ଆପଣ ଗରମ ପାଣି ଦେହରେ ବଟଲଟିକୁ ଟିକେ ଥୋଇଦେବେ, ଉଷୁମ ପାଣିରେ ବଟଲଟିକୁ ଥୋଇକି ତାପରେ ଆପଣ ଭରି କରି ନେବେ ଅଏଲ୍ କିନ୍ରେ। ତାପରେ ଆପଣଙ୍କର ଯେଉଁ ଏଇଠି କବ୍ଜା ଅଛି, ଏଇ କବ୍ଜା ସାଇଡ଼୍ରେ ଆପଣ ଅଏଲ୍କୁ ଟିକେ ଟିକେ ପକାଇ ନେବେ। ସବୁ କବ୍ଜାରେ ଆପଣଙ୍କର ଟିକେ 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 ଅଏଲ୍ ପକାଇ ନେବେ। ଅଏଲ୍ ପକାଇ ନେଇକି ତିନିଟା ଜାଗାରେ ତ ଆପଣଙ୍କର କବ୍ଜା ଥିବ, ଆପଣ ତିନିଟାରେ ଦେଇନେବେ। ଦେଇ ନେଇକି ଅଏଲ୍ ଏମିତି ଟିକେ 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 ନେବେ। ଯଦି ସାଉଣ୍ଡ ହେଉଛି, ଆଉ ଟିକେ ଟିକେ ପକାଇବେ। ଦେଖନ୍ତୁ, ଦେଖନ୍ତୁ, ଏମିତି ଟିକେ ଟିକେ ବୁଲେଇ ନେବେ। ବୁଲେଇ ନେଲେ ଆପଣଙ୍କର କବାଟଟି ଆଉ ସାଉଣ୍ଡ ହେବନି। ଆଉ ଝରକା ବି ଯଦି ଆପଣଙ୍କର ସାଉଣ୍ଡ ହେଉଛି, ତାହେଲେ ଏମିତି ଝରକା ମଧ୍ୟ କରିବେ। ତାହେଲେ ଆପଣଙ୍କର ଝରକା କବାଟ ଆଉ ସାଉଣ୍ଡ ହେବନି। ଘର ପାଇଁ ବି ବହୁତ ଭଲ ସାଉଣ୍ଡ ନ ହେବାଟା। ତାହେଲେ ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା ଦେଖିନେବେ ନିଶ୍ଚୟ ମୋର ଟିପ୍ସଟି। ଆଉ ଗୋଟିଏ ଟିପ୍ସ ମୁଁ ଦେଉଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଗଡ଼ରେଜ୍ କିମ୍ବା ଆଲମିରା ଯାହାକୁ କୁହନ୍ତି, କେମିତି ଆମେ ସଫା କରିବା। ହେଲେ ଆପଣଙ୍କର ଏ ପାଉଡ଼ର ଡବା, ଯେଉଁ ପାଉଡ଼ର ରହୁଛି ହଉ, ଆପଣ ଡବାଟିରେ ପାଉଡ଼ର ଏମିତି ପକାଇ ନେବେ। ଗୋଟେ କପଡ଼ା ଦେହରେ, କପଡ଼ା ସାହାଯ୍ୟରେ ପକାଇ ନେବେ। ପକାଇକି ଆମେ ଏମିତି ଟିକେ କରି ନେବା। କରି ନେଇକି ଆମେ ଯାହା ବି ଥିବ ଡଷ୍ଟ ଆପଣଙ୍କର ପୁରା ବାହାରି ପଡ଼ିବ। ଦେଖନ୍ତୁ, ଆଉ ବଢ଼ିଆ ବି ଭଲ ବାସ୍ନା ବି ହେବ ଆପଣଙ୍କର। ଦେଖନ୍ତୁ, ଏଗୁଡ଼ିକ ଏଇ ଷ୍ଟାଣ୍ଡ ଯାକ ବି ଆପଣଙ୍କର ଏମିତି ଭଲ ବି ସଫା କରିନେବେ। ଯଦି ବି ଛାଡ଼ୁନି ଏଗୁଡ଼ିକ, ତାହେଲେ ଆଉ ଟିକେ ଆପଣଙ୍କର ପକାଇ ନେବେ ଏହି ପାଉଡ଼ରକୁ। ଦେଖନ୍ତୁ, ପୁରା ଛାଡ଼ିଯିବ। ଦେଖନ୍ତୁ, କେତେ ଚକଚକ କରିଗଲା। ଦେଖନ୍ତୁ, କାଢ଼ି ନେବେ। କାଢ଼ିକି ଆପଣ ଏମିତି ସଫା କରିନେବେ ଭଲକି। ଗୋଟେ ଥର ଆପଣ ଭଲକି ପୋଛି ନେବେ। ତାପରେ ଆଉ ଗୋଟିଏ କପଡ଼ାରେ, ଭଲ କପଡ଼ାରେ, ସଫା କପଡ଼ାରେ ଭଲକି ପୋଛି ନେବେ। ଆପଣଙ୍କର ଗଡ଼ରେଜ କିମ୍ବା ଆଲମିରା ଆପଣଙ୍କର ସଫା ହେଇଯିବ ପୁରା। ଆଉ ବହୁତ ବଢ଼ିଆ ବାସ୍ନା ବି ହେବ, ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଦେଖନ୍ତୁ, କେତେ ବଢ଼ିଆ ସଫା ହେଇଗଲା। ଆଉ ଏ ଷ୍ଟିଲ୍ ଗୁଡ଼ିକ ଏ ପାଉଡ଼ର ସାହାଯ୍ୟରେ ହିଁ ସଫା କରିନେବେ, ପୁରା ସଫା ହେଇଯିବ। ଦେଖିଲେ? ଆଉ ଗୋଟିଏ କପଡ଼ାରେ ଏମିତି ପୋଛି ନେବେ। ପୋଛି ନେଲେ ଆପଣଙ୍କର ଗଡ଼ରେଜଟି ସଫା ହେଇଯିବ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଟିପ୍ସ କେମିତି ଲାଗିଲା, ଟ୍ରିକ୍ସ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିନେବେ, ସେୟାର କରିନେବେ। ଆପଣଙ୍କ ସାଙ୍ଗସାଥି ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।